କ'ଣ କହୁଛନ୍ତି 4ର 17ରେ? ଆଇବ ତାଙ୍କ ଜୀବନରେ ସେ କ'ଣ କହୁଛନ୍ତି? ଆଇବଙ୍କର ପୁସ୍ତକ 4 ପର୍ବ 17 ପଦରେ କ'ଣ ଆମେ ଦେଖିବା?
ମର୍ତ୍ତ୍ୟ ମନୁଷ୍ୟ କଣ ପରମେଶ୍ୱରଙ୍କ ଅପେକ୍ଷା ଅଧିକ ଧାର୍ମିକ ହେବ? ନିଜ ସୃଷ୍ଟିକର୍ତ୍ତା ଅପେକ୍ଷା ମନୁଷ୍ୟ କଣ ଅଧିକ ଶୁଚି ହେବ?
ସତ ନା ନାଇଁ? କ'ଣ ଲେଖା ଅଛି? ମର୍ତ୍ତ୍ୟ ମନୁଷ୍ୟ ମାନେ ଯୋ କି ଆଜି ନହେଲେ କାଲି ମୃତ୍ୟୁ ହେଇଯିବା, ଏ ପ୍ରକାର ମଣିଷ ପରମେଶ୍ୱରଙ୍କ ଅପେକ୍ଷା ଅଧିକ ଧାର୍ମିକ ହେଇପାରିବ କି? ଆଉ ତଳେ ଲେଖା ଅଛି, ନିଜ ସୃଷ୍ଟିକର୍ତ୍ତା ଅପେକ୍ଷା ମନୁଷ୍ୟ କ'ଣ ଅଧିକ ଶୁଚି ହେଇପାରିବ କି, ପବିତ୍ର ହେଇପାରିବ କି? ଆମମାନଙ୍କୁ ଆଇବଙ୍କର ବାକ୍ୟ ଦ୍ୱାରା ବି ଶିଖିବାର ଆବଶ୍ୟକ। ଆଜି ଆମେ ଶୁଚି ହେବା ବିଷୟରେ ଏବଂ ପବିତ୍ର ହେବା ବିଷୟରେ ଏବଂ ଧାର୍ମିକ ହେବା ବିଷୟରେ ବି ଆଇବଙ୍କର ପୁସ୍ତକରେ ଆମେ ଦେଖୁଅଛୁ। ଆଇବ ନିଜେ ସେ ମୁଖ ଦ୍ୱାରା ସ୍ୱୀକାର କରୁଛନ୍ତି, କହୁଛନ୍ତି, ମର୍ତ୍ତ୍ୟ ମନୁଷ୍ୟ କ'ଣ ପରମେଶ୍ୱରଙ୍କ ଅପେକ୍ଷା ଅଧିକ ଧାର୍ମିକ ହେଇପାରିବ? ନିଜ ସୃଷ୍ଟିକର୍ତ୍ତା ଅପେକ୍ଷା ମନୁଷ୍ୟ କ'ଣ ଅଧିକ ଶୁଚି ହେଇପାରିବ? କେବେ ବି ନାହିଁ। ଆମେ ଅଧିକରୁ ଅଧିକ ଶୁଚି ପବିତ୍ର ହେବା ପାଇଁ ସଦା ସର୍ବଦା ଚେଷ୍ଟା କରିବାର ଆବଶ୍ୟକ। ଆମର ଦେଖିବା ଚକ୍ଷୁ ଆଜି ନିର୍ମଳ ନାହିଁ, ଆମର ଭାବନା ଆଲୋଚନା ନିର୍ମଳ ନାହିଁ, ଆମର ହୃଦୟ ନିର୍ମଳ ନାହିଁ, ଆମର ଶରୀର ନିର୍ମଳ ନାହିଁ, ଆମର ଓଠ, ଜିଭା, ଆମର ଶବ୍ଦ, କଥାଭାଷା, ବ୍ୟବହାର ବି ଆଜି ନିର୍ମଳ ନାହିଁ। ଏଇଠି ଆଇବ କହୁଛନ୍ତି, ସୃଷ୍ଟିକର୍ତ୍ତାଙ୍କ ଅପେକ୍ଷା କ'ଣ ଏତେ ଶୁଚି ଆମେ? ଆମେମାନେ ଶୁଚି ହେବା ପାଇଁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ଆଗକୁ ବଢ଼ିବାର ଆବଶ୍ୟକ ଏବଂ ଆମେ ଛିଡ଼ା ହେବାର ଆବଶ୍ୟକ। ଆମେମାନେ ତାଙ୍କରି ବାକ୍ୟକୁ ସଦା ସର୍ବଦା ପାଳନ କରିବାର ଆବଶ୍ୟକ। ଯଦି ଆଇବ ପରି ଧାର୍ମିକ ଲୋକ ତାଙ୍କ ଜୀବନରେ ଏତେ କଷ୍ଟ, ନିନ୍ଦା, ତାଡ଼ନା ଏବଂ ରୋଗ ବିମାରୀ, ଧନ ସମ୍ପତ୍ତି ନଷ୍ଟ ହେଇଗଲେ ସୁଦ୍ଧା ସେଇ ଅପେକ୍ଷାରେ ଥିଲେ ଗାଁ ବିଷୟ ନେଇକି ସଦା ପ୍ରଭୁଙ୍କ ଠାରୁ ଯେମିତି ମୁଁ ଆଶୀର୍ବାଦ ପାଇବି। ହାଲେଲୁୟା। ଯଦି ଆଇବଙ୍କର ସ୍ଥାନରେ ଆପଣ ଥାନ୍ତ, ମୁଁ ଯଦି ଥାନ୍ତ, କ'ଣ ଆପଣ ଅପେକ୍ଷା କରିପାରିଥାନ୍ତ? ନିଜ ସ୍ତ୍ରୀ ଆସିକି କହୁଛନ୍ତି ଆଇବଙ୍କୁ, ତ ପରମେଶ୍ୱରକୁ ନିନ୍ଦା କରି ମୁଖ ଦ୍ୱାରା ତୁ ମରିଯା ବୋଲିକି ତାଙ୍କୁ କହୁଛନ୍ତି। ଯଦି ସେଇଟା ଆପଣ ଯଦି ମୁଁ ଯଦି ଶୁଣିଥାନ୍ତ, ସମ୍ଭାଳି ପାରିଥାନ୍ତ? କେବେ ବି ନାହିଁ। କିନ୍ତୁ ଆଇବଙ୍କ ଠାରୁ ଆମେ ଶିଖିବାର ଆବଶ୍ୟକ, ଜାଣିବାର ଆବଶ୍ୟକ, ଆଇବ ପରି ସଦାପ୍ରଭୁଙ୍କର ଲୋକ ଜଗତରେ କେହି ବି ନାହାନ୍ତି ବୋଲି ଆମେ ଦେଖୁଛୁ। ହାଲେଲୁୟା। ଆଇବକୁ ଏତେ କଷ୍ଟ ଆସିଲା, ସମସ୍ୟା ଆସିଲା, ରୋଗ ଆସିଲା, ନିନ୍ଦା ଆସିଲା, ତାର ନିଜର ଲୋକମାନେ ତାକୁ ପରିତ୍ୟାଗ କରିଦେଲେ। ଆଉ ଇଏ ପାପ କରିବା ସକାଶୁ ସବୁ ନଷ୍ଟ ହେଇଗଲା ବୋଲି ତୁଚ୍ଛ କରି ତାକୁ ଛାଡ଼ିକି ଚାଲିଗଲେ। କିନ୍ତୁ ସେ ଜାଣିଛନ୍ତି, ସଦାପ୍ରଭୁ ଜାଣିଛନ୍ତି ତାଙ୍କ ଜୀବନରେ କ'ଣ ହେଇଅଛି, ଆଉ ସେ ତାର ମୁଖକୁ କେବେ ସେ ମଳିନ କରିନାହାନ୍ତି। ଆପଣଙ୍କୁ ପରୀକ୍ଷା ଆସୁ, ମତେ ପରୀକ୍ଷା ଆସୁ, ଏବେ ଆମର ମୁଖ, ଆମର ଓଠ, ଆମର ଭାବନା, ଆଲୋଚନା, ଆମର କଥା ଭାଷାକୁ ସାଙ୍ଗେ ସାଙ୍ଗେ ମଳିନ କରିଦେବା ଆମେ। କିନ୍ତୁ ଆଇବ କେବେ ବି ମଳିନ ହେଇନାହାନ୍ତି। ସେ ସଦାପ୍ରଭୁଙ୍କର ଆଶୀର୍ବାଦ ପାଇଁ ଅପେକ୍ଷାରେ ଥିଲେ। ଯେଉଁମାନେ ତାଙ୍କୁ ନିନ୍ଦା କରୁଥିଲେ, ତାଡ଼ନା କରୁଥିଲେ, ଜାଣିଛ ତା ତିନିଟା ସାଙ୍ଗମାନେ, ଏ ଗୋଟେ କ'ଣ କରିଦେବା ସକାଶୁଆକୁ ସମସ୍ୟା ଆଇଲା, ରୋଗ ଆଇଲା, ଏମିତି ଆଇଲା, ସେମିତି ଆଇଲା, ତାକୁ କଷ୍ଟ ପରେ କଷ୍ଟ, ବାଧା ପରେ ବାଧା, ବିଘ୍ନ ପରେ ବିଘ୍ନ, ନିନ୍ଦା ପରେ ନିନ୍ଦା ତାଙ୍କୁ ଆସୁଥିଲା। କିନ୍ତୁ ସେ ପ୍ରଭୁଙ୍କର ପାଇଁ ସେ ସମ୍ଭାଳିକି ଜୀବନ କାଟୁଥିଲେ। ଆଉ ଗୋଟେ ଦିନ ଏମିତି ହେଲା ଯେ ଯେତେବେଳେ ଯାଇ ମୋର ଆଇବ ମୋର ଦାସ ତମ ପାଇଁ ପ୍ରାର୍ଥନା ନ କରିବେ, ତମ ଶରୀର କୌଣସି ରୋଗ ଭଲ ହବ ନାହିଁ। ହାଲେଲୁୟା। ଯେତେବେଳେ ଯାଏ ମୋର ଆଇବ ଦାସ ତମ ପାଇଁ ଯେତେବେଳେ ଯାଏ ପ୍ରାର୍ଥନା ନ କରିବେ, ତମ ଶରୀରରୁ କେବେ ରୋଗ ଯିବ ନାହିଁ, ସୁସ୍ଥ ପାଇବ ନାହିଁ। ଆଉ ସେ ଯେତେବେଳେ ପ୍ରାର୍ଥନା କରିବେ, ତୁମେ ସୁସ୍ଥତା ହବ। ହାଲେଲୁୟା। ଯଦି ଆପଣ ମୁଁ ତାଙ୍କୁ ବସିବା ପାଇଁ କୁହନ୍ତୁ, ଯଦି ଆପଣ ଏବଂ ମୁଁ ଯେତେବେଳେ ପବିତ୍ର ଜୀବନ କାଟିବା, ତାର ବାକ୍ୟରେ ଚାଲିବା ଆଉ ପ୍ରଭୁଠାରେ ଲାଗି ରହିବା, ଆମ୍ଭମାନଙ୍କର ଶତ୍ରୁମାନଙ୍କୁ ବି ଆଇବଙ୍କ ଦ୍ୱାରା ଯେମିତି କଲେ, ଆମମାନଙ୍କର ଜୀବନରେ ବି ସେଇ ପ୍ରକାର ସେ ଉତ୍ତମ କାର୍ଯ୍ୟ କରିବେ। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ପ୍ରଥମେ ଯଦି ଆମେ ଅନେକ ଅଧିକ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ ଆଉ ଆମ ଦ୍ୱାରା ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରନ୍ତୁ ବୋଲି ଚାହୁଁଛୁ, ତେବେ ଆଇବଙ୍କ ପରି ଆମେ ଜୀବନ କାଟିବାର ଆବଶ୍ୟକ।
ଆମର ମୁଖ ଦ୍ୱାରା, ଆମର ଭାବନା ଆଲୋଚନା ଦ୍ୱାରା, ଆମର ଚକ୍ଷୁ ଦ୍ୱାରା, ଆମର ଶରୀର ଦ୍ୱାରା, ହୃଦୟ ଦ୍ୱାରା କୌଣସି ସଦାପ୍ରଭୁଙ୍କ ଦୃଷ୍ଟିରେ ଗୋଟେ କଳଙ୍କ ଯେମିତିକି ନ ରହିବ, ସେ ପ୍ରକାର ଯେତେବେଳେ ଜୀବନ କାଟିବା, ଆପଣ ଯାହା ମାଗନ୍ତୁ ସେ ସାଙ୍ଗେ ସାଙ୍ଗେ ଜବାବ ଦେବେ। ହାଲେଲୁୟା। ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ଆପଣ ଯାହା ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ଉତ୍ତର ସାଙ୍ଗେ ସାଙ୍ଗେ ଆସିବ। ହାଲେଲୁୟା। ମୁଁ ଗୋଟେ ସାକ୍ଷ୍ୟ କହିଥିଲି, ଆପଣମାନଙ୍କୁ ମନେ ଅଛି କି ନାହିଁ କି ଗୋଟେ ଭଉଣୀ, ତାଙ୍କ ସ୍ୱାମୀ ପୁରା ମଦ୍ୟପାନ ଅଭ୍ୟାସରେ ସଦା ସର୍ବଦା ପ୍ରତ୍ୟେକ ଦିନ ପିଇ ଆସିକି ତାଙ୍କ ସ୍ୱାମୀକୁ ଯେଉଁ ଅଭ୍ୟାସ ଥିଲା, ବାଡ଼ଉଥିଲେ ତାଙ୍କ ସ୍ତ୍ରୀଙ୍କୁ। ସେଇ ସ୍ୱାମୀ ଏମିତି ଯେ ମଦ୍ୟପାନର ଅଭ୍ୟାସ ଗୋଟେ ଅଛି ଏବଂ ଝିଅ ସ୍ତ୍ରୀମାନଙ୍କୁ ଦେଖିଲେ ତାଙ୍କଠାରେ ସହବାସ କରିବାର ଗୋଟେ ତାର ଅଭ୍ୟାସ ଥିଲା। ଆଉ ସେଇ ଭଉଣୀ ଜୀବନରେ ଅନେକ ଦୁଃଖ, କଷ୍ଟ, ବେଦନା ସହିତ ଗତି କରୁଥିଲେ ଆଉ ସେ ସହ୍ୟ କରିପାରୁନଥିଲେ, କାରଣ ତାଙ୍କୁ ଦୁଇଟା ଛୁଆମାନେ ପ୍ରଭୁ ଦେଇଥିଲେ। ଛୁଆମାନଙ୍କୁ ଦେଖି ସେ ପ୍ରତ୍ୟେକ ବିଷୟ ସହ୍ୟ କରି ଜୀବନ କାଟୁଥିଲେ। ଆଉ କ'ଣ କରିବି, କ'ଣ ନାହିଁ, ଉପାୟ ନାହିଁ, ମୁଁ କେମିତି ବଞ୍ଚିବି, କ'ଣ ଏମିତି ହଉ ଚିନ୍ତା କରୁ କରୁ ଗୋଟେ ଦିନ ସେ ଗୋଟେ ବୁଢ଼ୀ ମାଙ୍କର ପ୍ରାର୍ଥନା ଶୁଣୁଥିଲେ। ଆଉ ସେ ପ୍ରାର୍ଥନା ଶୁଣିବା ଦ୍ୱାରା ତାଙ୍କ ହୃଦୟ ଭିତରେ ଶାନ୍ତି ପ୍ରବେଶ ହେଉଥିଲା ଆଉ ତାକୁ ଶାନ୍ତି ଲାଗୁଥିଲା। ଆଉ ସେ ଯେତେବେଳେ ବୁଢ଼ୀ ମା ପ୍ରାର୍ଥନା କରୁଛନ୍ତି, ସେ ଲୁଚି ଯାଇକି ପ୍ରାର୍ଥନା ଶୁଣୁଥିଲେ, ତାଙ୍କୁ ଶାନ୍ତି ମିଳୁଥିଲା ଆଉ ଆନନ୍ଦ ମିଳୁଥିଲା। ଆଉ ଏମିତି ହଉ ହଉ ସେ ଲୁଚି ଲୁଚି ସେ ବୁଢ଼ୀ ମା ପାଖକୁ ଯାଉଥିଲେ ଆଉ ସେ ପ୍ରାର୍ଥନା ତାଙ୍କ ସହିତ କରୁଥିଲେ ଆଉ ସେ ବି ପ୍ରାର୍ଥନା କରୁଥିଲେ ଆଉ ପ୍ରାର୍ଥନା କରିକି ଆସୁଥିଲେ ତାଙ୍କ ସ୍ୱାମୀଙ୍କ ପାଇଁ, ପରିବାରଙ୍କ ପାଇଁ। ଦୟାକରି ପିଲାମାନଙ୍କୁ ସାବଧାନ କରନ୍ତୁ, ନହେଲେ ଗୋଟେ କୋଣରେ ତାଙ୍କୁ ବସାନ୍ତୁ। ଆଉ ଯେତେବେଳେ ଏ ପ୍ରକାର ହଉଥିଲା, ସେ ଯେତେବେଳେ ଦେଖିଲେ ଯେ ମୋ ଜୀବନରେ ପ୍ରାର୍ଥନା ଦ୍ୱାରା ଏତେ ଶାନ୍ତି ମିଳୁଛି, ଗୋଟେ ବୁଢ଼ୀ ମା ପ୍ରାର୍ଥନା କଲେ ଶାନ୍ତି ଆସୁଛି, ଆଉ ସେ କ'ଣ କଲେ? ତାଙ୍କ ଘରେ ବି ସେ ପ୍ରାର୍ଥନା କରିବାଟା ଆରମ୍ଭ କଲେ। ସେ ମଦ୍ୟପାନ ଯେଉଁ ତାଙ୍କ ସ୍ୱାମୀ କରୁଥିଲେ ଆଉ ଆସିକି ବାଡ଼ଉଥିଲେ। ଆଉ ଏମିତି ହଉ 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 ଗୋଟେ ଦିନ ପ୍ରାର୍ଥନା ତାଙ୍କ ଘରେ ମଣ୍ଡଳୀକୁ, ପାଷ୍ଟରମାନଙ୍କୁ ଡକି ତାଙ୍କ ଘରେ ପ୍ରାର୍ଥନା ରଖିଲେ। ଆଉ ତାଙ୍କ ବାପା, ଭଉଣୀଙ୍କର ବାପା କବାଟ ପାଖରେ ବସିଛନ୍ତି ଆଉ ବାକି ଲୋକ ଭିତରେ ସମସ୍ତେ ବସିଛନ୍ତି। ଆଉ ତାଙ୍କ ସ୍ୱାମୀ ପୁରା ପିଇକି ଆସିଗଲା, "ଏ, କ'ଣ କରୁଛ ଏଠି? ବନ୍ଦ କର ସବୁ" ବୋଲିକି ହଟାପଣା ହେବାକୁ ଲାଗିଲା। ତ ତାଙ୍କ ବାପା କହିଲେ, "ବାବୁ, ଟିକେ ଅଳ୍ପ ସମୟ ରୁହନ୍ତୁ, ଅଳ୍ପ ସମୟ ରୁହନ୍ତୁ, ପ୍ରାର୍ଥନା ସରିଯାଉ।" ଆଉ ଭଉଣୀ ସେ ଭିତରୁ ଡରିବାକୁ ଲାଗିଲା। ସେ କାନ୍ଦିକି ପୁରା ଆତ୍ମା ସହିତ ସେଇ ସମୟରେ ସେ ଯେତେବେଳେ ପ୍ରାର୍ଥନା ସମସ୍ତେ କରୁଥିଲେ, କରିବାକୁ ଲାଗିଲା। ଯେତେବେଳେ ପ୍ରାର୍ଥନା ସରିଲା, ଆମେନ୍ ହେଲା, ସମାପ୍ତ ହେଲା, ସେ ଭିତରକୁ ପ୍ରବେଶ କରି ପାଦ ରଖି ଯାଇକି ବାଡ଼େଇବା ପାଇଁ ଯାଉଥିଲା। ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା ଧରିଲେ ତାଙ୍କୁ, ସେ ତଳେ ପଡ଼ିଗଲା। ଆଉ ସେଇ ଦିନ ଠାରୁ ଆଜି ଯାଏ କୌଣସି ମଦ୍ୟପାନ ନାହିଁ କିମ୍ବା କୌଣସି ଦୁଷ୍ଟତା ନାହିଁ କିମ୍ବା କୌଣସି କୁଅଭିଳାଷ ନାହିଁ। ପ୍ରଭୁ ତାଙ୍କୁ ଏମିତି ଧରିଲେ ଯେ ପ୍ରଭୁ ବିନା, ପ୍ରାର୍ଥନା ବିନା, ବାକ୍ୟ ବିନା, ଯୀଶୁ ବିନା ସେ ବଞ୍ଚୁନାହାନ୍ତି କିମ୍ବା ଖାଉନାହାନ୍ତି, ଶୋଉନାହାନ୍ତି, ପିଉନାହାନ୍ତି। ଆଜି ସେ ଷ୍ଟେଜରେ ଯେତେବେଳେ ଛିଡ଼ା ହେବେ, ଯେତେବେଳେ ଗୋଟିଏ ଅଧିକାର କରିବେ, ଲୋକମାନଙ୍କ ଠାରୁ ମନ୍ଦ ଆତ୍ମା ବାହାରିବ। ଆଉ ଲୋକମାନଙ୍କୁ କହିବେ, ଆପଣମାନେ ଯେଉଁମାନେ ବିଶ୍ୱାସ କରୁଅଛନ୍ତି, ନିଜର ମୋବାଇଲ ନିଜ ହସ୍ତରେ ରଖି ହସ୍ତ ଉଠାନ୍ତୁ। ଯଦି ବିଶ୍ୱାସ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରେ ପଇସା ଆସିବ ଆଉ ରିଚାର୍ଜ ବି ଆସିବ। ଗୋଟିଏ ପ୍ରାର୍ଥନା ସେ ଭାଇ କରିବେ, ତାଙ୍କ ଆକାଉଣ୍ଟରେ ପଇସା ବି ଆସିବ, ରିଚାର୍ଜ ବି ହେବ। ହାଲେଲୁୟା। ଆମ୍ଭେମାନେ ଆଜି କୋ ବିଷୟରେ ଅପେକ୍ଷାରେ ଅଛୁ? କୋ ବିଷୟରେ ଆମେ ଜୀବନ କାଟୁଛୁ? କେମିତି ଆଜି ଆମର ପ୍ରାର୍ଥନା, କେମିତି ଆମର ବିଶ୍ୱାସ? ଆଜି ସେଇ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କରନ୍ତି, ସେବା କରନ୍ତି, ତାଙ୍କର ନିଜର ମଣ୍ଡଳୀ ଏବେ ହେଇଅଛି। ହଜାର ହଜାର ଲୋକମାନେ ତାଙ୍କ ମଣ୍ଡଳୀକୁ ଯାଆନ୍ତି। ଆଉ ସେ ଆଜି ତିନି ତିନିଟା ମୃତ୍ୟୁ ଲୋକମାନଙ୍କୁ ପ୍ରାର୍ଥନା ଦ୍ୱାରା ସେମାନଙ୍କୁ ପୁନର୍ବାର ଜୀବନ ମିଳିଅଛି। ହାଲେଲୁୟା। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ଷ୍ଟେଜରେ ଛିଡ଼ା ହେଇଯିବେ, ବିଭିନ୍ନ ପ୍ରକାର ରୋଗୀ ଲୋକମାନେ ସୁସ୍ଥ ପାଉଛନ୍ତି, ବିଭିନ୍ନ ମଦୁଆ ଅନେକ ଲୋକମାନେ ଆଜି ପରିବର୍ତ୍ତନ ହେଉଛନ୍ତି, ଅନେକ ଆତ୍ମା ଉଦ୍ଧାର ପାଉଛନ୍ତି। ଆଜି ସେ ପ୍ରକାର ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଭୁ ଜୀବନରେ କାର୍ଯ୍ୟ କରି ବଦଳେଇଲେ, ଆପଣଙ୍କୁ ମତେ କାହିଁକି ନ କରିବେ?
କେବଳ ତାଙ୍କରି ଆଶୀର୍ବାଦ ପାଇଁ, ତାଙ୍କରି ଦିନ ପାଇଁ ଅପେକ୍ଷାରେ ଚାଲନ୍ତୁ। ପ୍ରଭୁ ନିଶ୍ଚିନ୍ତ ଆପଣଙ୍କୁ ମୋତେ ଆଶୀର୍ବାଦ କରିବେ ଏବଂ ଆପଣଙ୍କୁ ମୋତେ ଉଚ୍ଚ ସ୍ଥାନରେ ସେ ନେଇକି ରଖିବେ। ହାଲେଲୁୟା। ଏଠି ଆମେ ଦେଖୁଅଛୁ ଆୟୁବଙ୍କର ବିଷୟରେ। ଦୟାକରିକି ଆମେ ଆଉ ଥରେ ସେଇ 17 ପଦଟା ଆମେ ପାଠ କରିବା, ଆଗକୁ ବଢ଼ିବା।
ମର୍ତ୍ତ୍ୟ ମନୁଷ୍ୟ କଣ ପରମେଶ୍ୱରଙ୍କ ଅପେକ୍ଷା ଅଧିକ ଧାର୍ମିକ ହେବ? ନିଜ ସୃଷ୍ଟିକର୍ତ୍ତା ଅପେକ୍ଷା ମନୁଷ୍ୟ କଣ ଅଧିକ ଶୁଚି ହେବ?
ଆମେ ଆଜି ଆୟୁବଙ୍କ ଠାରୁ ଯେଉଁ ଯେଉଁ ବିଷୟ ଆମେ ଶିକ୍ଷା ପାଉଅଛୁ, ଆମେ ଶୁଚି ହେବା ବିଷୟରେ, ଧାର୍ମିକ ହେବା ବିଷୟରେ, ପବିତ୍ର ହେବା ବିଷୟରେ ସଦା ସର୍ବଦା ଆମେ ଲାଗି ରହିବାର ଆବଶ୍ୟକ। ଆପଣ ଯଦି ସମସ୍ତ ବିଷୟକୁ ଛାଡ଼ିକି, ପରିତ୍ୟାଗ କରିକି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲ, ଆପଣ ଯେଉଁ ଘରେ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ଆଜି ଯେଉଁମାନଙ୍କୁ ଆଜି କିଛି ଆବଶ୍ୟକ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଘରେ ଥାଇ ପ୍ରାର୍ଥନା କର। ପ୍ରଭୁ ତାଙ୍କରି ପରିବାରରେ କାର୍ଯ୍ୟ କରିବେ ଆପଣଙ୍କର ପ୍ରାର୍ଥନା ଦ୍ୱାରା। ହାଲେଲୁୟା। ଏଇଟା ଭାବନ୍ତୁ ନାହିଁ ଗୋଟେ ପାଳକ, ଗୋଟେ ପାଳିକା, ଗୋଟେ ଭବିଷ୍ୟତ ବକ୍ତା ଦ୍ୱାରା ହିଁ ପ୍ରଭୁ କାର୍ଯ୍ୟ କରିବେ। ନ ବାଇବଲ ପାଠ କର, ବିଶ୍ୱାସୀ ମାନଙ୍କର ଦ୍ୱାରା ବି ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିବେ। ପ୍ରଥମେ ଆପଣ ଏବଂ ମୁଁ ନିଜର ଶରୀରକୁ, ହୃଦୟକୁ, ଆମର ପ୍ରତ୍ୟେକ ବିଷୟକୁ ନିର୍ମଳ ସଫା କରୁ ଆଉ ତାକୁ ମାଗୁ, ତେବେ ସେ ପୂରଣ କରିବେ। ଆପଣ ଯାହା ଇଚ୍ଛା କର, ତାଙ୍କରି ନାମରେ ଆପଣ ମାଗନ୍ତୁ, ପ୍ରଭୁ ପୂରଣ କରିବେ। ଯେତେବେଳେ ଯାଏ ଆମ ଜୀବନରେ, ପରିବାରରେ, ଶରୀରରେ, ଗୃହରେ କଳଙ୍କ, ପାପ, ଅଭ୍ୟାସ ଅନ୍ୟାନ୍ୟ ଲାଗି ରହିବ, ତାକୁ ନ ଛାଡ଼ିକି ଆମେ ମାଗିବା, କୌଣସି ବିଷୟ ପାଇପାରିବା ନାହିଁ। ଆପଣ ସଫାସୁତୁରା ହେଇଯାଆନ୍ତୁ ଏବଂ ନିର୍ମଳ ହୃଦୟରେ ମାଗନ୍ତୁ, ଯାହା ମାଗିବେ ତାହା ଆପଣ ପାଇବେ। ମା, ତାଙ୍କୁ ଟିକେ ଧର, ତାକୁ ପିଲାମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଦିଅ ନାହିଁ, ଗୋଟେ ଜାଗାରେ ବସାନ୍ତୁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ହିତୋପଦେଶ 16ର 32। ହିତୋପଦେଶ 16ର 32 ଆଉ ଥରେ ଆମେ ଦେଖିବା।
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ। ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ।
ଆଉ ଥରେ ରିପିଟ କରିବା।
ଯେ କ୍ରୋଧରେ ଧୀର,
ଯେ କ୍ରୋଧରେ ଧୀର,
ସେ ବୀର ଅପେକ୍ଷା ଶ୍ରେଷ୍ଠ।
ସେ ବୀର ଅପେକ୍ଷା ଶ୍ରେଷ୍ଠ।
ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ।
ହାଲେଲୁୟା। କାହାକୁ କାହାକୁ ରାଗ ଅଛି? କାହାକୁ କାହାକୁ ରାଗ ଅଛି, ଟିକେ ହାତ ଦେଖାଅ। କାହାକୁ ରାଗ ନାହିଁ? କାହାକୁ ରାଗ ରିସା ନାହିଁ? ମାନେ ସମସ୍ତେ ଶାନ୍ତ। ହାଲେଲୁୟା। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ କଣ ହେବେ? ଈଶ୍ୱରଙ୍କର ଅଧିକାରୀ ହେବେ।
ଅଧିକାରୀ ହେବେ।
ହାଲେଲୁୟା। ଯାହାକୁ ଟିକେ ରାଗ ଅଛି, ଟିକେ ଦୂର କର। ରାଗ ହୁଅ ପ୍ରେମରେ, ଏମିତି ରାଗ ନାହିଁ ଯେ ଏମିତି ନାହିଁ, ଟିକେ ଧୀରେ ପ୍ରେମରେ, ଟିକେ ମାନେ ସ୍ୱିଟ୍, ଇଂଲିଶରେ ସ୍ୱିଟ୍ ମାନେ ଭଲରେ ମିଠାରେ କୁହନ୍ତୁ, ଯେମିତିକି ସାମ୍ନାବାଲା ବି ସେଇ ମାନେ ରାଗିଟା ଯୋଉ ପ୍ରେମରେ କହୁଛ, ହଁ, ମତେ ରାଗୁନାହାନ୍ତି, ପ୍ରେମ କରୁଛନ୍ତି। ହାଲେଲୁୟା। ଆଉ ଟିକେ ପାଠ କରିବା ଆମେ।
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ।
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ। କାହିଁକି ଲେଖା ଅଛି? କାହିଁକି ଲେଖା ଅଛି? ଆଜି ଅନେକ ଲୋକମାନେ କ୍ରୋଧ ହେଇ ହେଇ ଆଜି ପରିବାର ବି ନଷ୍ଟ ହେଇଯାଇଅଛି। ଆଜି ଅନେକ ପରିବାର ବି ଭାଗ ହେଇଯାଇଛନ୍ତି। ଆଜି ପିଲାମାନେ ବି ଚାଲି ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ବି ଚାଲି ଯାଇଛନ୍ତି, ଅନେକ ବନ୍ଧୁବାନ୍ଧବ ବି ଚାଲି ଯାଇଛନ୍ତି। ଇଏ କେବେ ବି ଆସିଲେ ଇଏ ଏମିତିଆ କରୁଥିବ ଯେ ଯା ଆସିନା ଆଜିଠାରୁ। କାହାକୁ କାହାକୁ ଆମେ କ'ଣ କ'ଣ କହିଦଉଛେ ହିସାବ ନାହିଁ ରାଗରେ। ପିଲାମାନଙ୍କୁ ବି କ'ଣ କ'ଣ କହିଦେଉଛେ ହିସାବ ନାହିଁ ରାଗରେ। ତ ଯାହା ବି କରୁଛୁ, ରାଗିବାଟା ଭଲ ବିଷୟ। କୋଉ ବିଷୟ ନେଇକି? ଯେତେବେଳେ କି ପିଲାମାନେ କିମ୍ବା ପରିବାର ପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଛନ୍ତି, ଜାଣିଛନ୍ତି, ପ୍ରଭୁଙ୍କର ବିରୁଦ୍ଧରେ ପାପ, ଏମିତି ରାଗ ଯୋଉଟାକି ଆମେ ସେମାନଙ୍କୁ ଆଉ ଅନ୍ୟ ବିଷୟରେ ଯେମିତିକି ଆମେ ମାନେ କହିବେନି କି ବଦଳା, କ'ଣ କହିବେ ତାକୁ ଓଡ଼ିଆରେ? କ'ଣ କହିବେ ବଦଳାକୁ? କ'ଣ କହିବେ? ରିଭେଞ୍ଜ।
ଇଂଲିଶ ହେଇଯାଉଛି।
ମାନେ ଯାହାକୁ ସେଇଟା ଅଛି, ସେଇଟା ଆମେ ନ କରୁ। କ୍ରୋଧ କରୁଛ ଯେଉଁଟାକି ପ୍ରଭୁଙ୍କର ବିରୁଦ୍ଧରେ ପାପ କରୁଛନ୍ତି, ମୁଁ କିମ୍ବା ପରିବାର କିମ୍ବା ଯେକୌଣସି, ଆପଣ ତାକୁ ଭଲରେ ଗୋଟେ ଯେଉଁ କ୍ରୋଧ, ଗୋଟେ ଶବ୍ଦ, ଗୋଟେ ମାନେ ଶୁଣିବାର ଯେଉଁ ଗୋଟେ ଢଙ୍ଗ ଅଛି, ଆପଣ କୁହନ୍ତୁ ଯେମିତିକି ସେ ପ୍ରଭୁଙ୍କର ବିଷୟ ନେଇକି ଆଶୀର୍ବାଦ ପାଇପାରିବେ। ଆମ ଜୀବନରେ କ୍ରୋଧ ନ ରହୁ, ଆଉ ଆମେ ଯେମିତି କ୍ରୋଧରେ ଧୀର ହେଇ ରହୁ, ଏ ବିଷୟ ବି ଆମେ ଧ୍ୟାନ ଦେବାର ଆବଶ୍ୟକ।